ନରିବାକୁ ବର୍ତ୍ତମାନ ଆଉ ଅବସ୍ଥା ପୁରା ସାଂଘାତିକ। ଚିକେନ ଖାଇବେ ବୋଲି ଗ୍ୟାସରେ ବନା ହେଉଛି ସେ ବି।
ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବି, କାହିଁକିନା ଏବେ ସକାଳ ସମୟ, ଖରା ବି ହେଇଗଲାଣି। ତ ଖରା ମାନେ ଖରା ତ ଏବେ ଜବର ହେଉଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମାନେ କ'ଣ ଭିଡ଼ିଓ ଅଛି, ଆମେ ଯେଉଁ ଗାଁକୁ ଯାଇଥିଲୁ, ତ ଆମେ ମା ପୁଅ ପଳେଇ ଆସିଥିଲୁ, ଆଉ ତା କିନ୍ତୁ ଇଏ ରହିଯାଇଛନ୍ତି ଗାଁରେ, କାହିଁକିନା ଆମର ଯେଉଁ ଦେଖୁ ମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଘର କାମ ହେଉଥିଲା। ତ ଘର କାମ ମାନେ ଭୂମି ପୂଜା ହେଉଥିଲା, ଘର କାମ ହେବ ବୋଲି। ତ ଘର କାମ ଆରମ୍ଭ ହେଇଯାଇଛି ଆଉ ମାନେ ଅଧା ବି ହେଇଗଲାଣି ଆସିକି। ତ ମୁଁ ଯେହେତୁ ସେ ଜାଗାରେ ନାହିଁ ଭିଡ଼ିଓ, ତ ମୁଁ ଯେହେତୁ ସେଠି ନାହିଁ, ମାନେ ମା ପୁଅ ଆଗରେ ପଳେଇ ଆସିଥିଲୁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନି। କିନ୍ତୁ ତାଙ୍କୁ କହିଥିଲି, ସେ କିଛିଟା କ୍ଲିପ୍ ମାନେ ବନେଇଛନ୍ତି। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଆମର କେମିତି କ'ଣ ଘର କାମ ସବୁ ଚାଲିଛି ଆଉ ମାନେ କେମିତି କ'ଣ ଜାଗା ବି ସେଟ୍ ହେଇଛି, କାହିଁକିନା ସେଠି ଆମେ ଯେଉଁ କରୁଛୁ ସେଇଟା ଆମ ଘର ପାଖରେ ନୁହଁ, ବାହାର ଜାଗାରେ କରୁଛୁ। ଏ ପାଖରେ ବି ଏତେ କିଛି ଘର ନାହିଁ। ତ କେମିତି କ'ଣ ସବୁ କାମ କରୁଛନ୍ତି, ତ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତ ଆଉ ଗୋଟେ କଥା, ବଢ଼ିଆ ମାନେ ଏ ଭିଡ଼ିଓରେ ବହୁତ ସୁନ୍ଦର ଜିନିଷ ବି ଅଛି। ଦେଖିବେ କେମିତି ପଲା କରିକି ସବୁ ମାନେ ରହିଛନ୍ତି ଆମର ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି। ତ ସେ କେମିତି ପଲା କରିକି ରହିକି ସେଇଠି ରୋଷେଇ କରିକି ଖାଉଛନ୍ତି। ରୋଷେଇ ସବୁବେଳେ କରୁନାହାନ୍ତି, କେତେବେଳେ କେମିତି କରୁଛନ୍ତି, ଆମର ବାହାରେ ଆଣିକି ଖାଉଛନ୍ତି, କିନ୍ତୁ କେତେବେଳେ କେମିତି କରୁଛନ୍ତି ସେ ସେଇ ଜିନିଷଟା ସେୟାର କରିବେ। ଦେଖିବେ ପଲାରେ କେତେ ବଢ଼ିଆ ଲାଗୁଛି, ମାନେ ବସିକି ସେ ଖାଉଛନ୍ତି ଆଉ ରୋଷେଇ ବି କରୁଛନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଏନ୍ଜୟ ବି କରିବେ। ଟିକେ ମାନେ ଦେଶୀ ଭିଡ଼ିଓ ହେଇଯାଇଛି ପୁରା, ମାନେ ଆମର ଘର ବନେଇବାର ପୁରା ଗୋଟେ ଡିଫରେଣ୍ଟ ଭିଡ଼ିଓ ବି ହେବ ଆଜି। ମାନେ ଡେଲି ଯେମିତି ଭିଡ଼ିଓ ପକାଉଥିଲି, ତ ଆଜି ପୁରା ଡିଫରେଣ୍ଟ ଭିଡ଼ିଓ ହେବ। ଆଶା କରୁଛି ଭଲ ଭଲ ବି ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରି।
ବର୍ତ୍ତମାନ ପାଣି ଦେବା ଦାୟିତ୍ୱ। ପାଣି ଭିଡ଼ିଓ ଦେଖିବା ଚକ୍କରରେ ମୋ ଗୋଡ଼ ବି ଖଣ୍ଡିଆ ହେଇଗଲା। ମୁଁ ଯାଇ କୁଣ୍ଟରେ ବାଡ଼େଇ ହେଇଗଲି। ଆମ ଦାଦା ଏଠି ପାଣି ଦେଉଛନ୍ତି ହେଇ ପୁରା ସାଂଘାତିକ ଅବସ୍ଥାରେ। ପାଣିଟା ମଡ଼େଇଲେ କାଲିଠୁ ଯୋଡ଼ୁ ଷ୍ଟାର୍ଟ ହେବ। ଗୋଟେ ପାଣି ସବୁ ପିଉଛି ଦବେଇକିରି। ଦେଇଦିଅ ମୂଳ, ଦିଅ ମୂଳ ସଫା କର, ମୂଳ କାଦୁଅ ସଫା କର। ଏ ବାଲ୍ଟିଟାକୁ, ଉଚ୍ଚା ବାଲ୍ଟିଟାକୁ ବି ମାର, ସେ ବୋହିଯିବ। ହେଲା, ବଢ଼ିଆକିରି ମାର, ବଢ଼ିଆକିରି ମାର, ଏକଦମ ପାଣି ବୁଡ଼େଇକି ଦିଅନ୍ତି, ଦବିବ ସବୁ ବାଲି। ତା ଚକରେ ମୋ ଗୋଡ଼ ବି ଖଣ୍ଡିଆ ହେଇଗଲା। ହଁ, ବୁଡ଼ା ବୁଡ଼ା, ଆଜି 2 ଘଣ୍ଟା ପାଣି ଚାଲୁ, 2 ଘଣ୍ଟା ଚାଲିଲେ ତ ପାଣି ବୁଡ଼ିକିରି ହେବ। ଗୋଟେ ଖେଳ ପଛେ ନେ, ଗୋଟେ ପାଇପ୍ ବଙ୍କା କରନା, ହେଇ ଉପରୁ ମୋରି ଉପରୁ ଫୋପାଡ଼ିବ। ହଁ, ପାଇପ୍ ମାରିବୁନି, ଆଗରେ ପାଇପ୍ ଅଛି। ଆଜି ନରିଆଙ୍କର ପଲା ଭିତରେ ଚିକେନ ଗ୍ୟାସ୍ ଭରା ହେଲା, ଚିକେନ ଆଇଛି। ନରିଆକୁ ବର୍ତ୍ତମାନ ପିଆଜ କାଟିଛନ୍ତି ହେଇ।
ଦେଖାଯାଉନି। ବର୍ତ୍ତମାନ ରସୁଣ ଛଡ଼ା ହଉଛି।
ହଁ, ନରିଆ ବର୍ତ୍ତମାନ କ'ଣ କାଟୁଛ ନରିଆକୁ କହିଲେ ଟିକେ, କ'ଣ ପିଆଜ ଫିଆଜ କାଟୁଛ ନା କ'ଣ? ବହୁତ ସାଂଘାତିକ ଭୟଙ୍କର, ଗାଧେଇ ନାହାନ୍ତି ଆଜି।
ଏତେ କାମ ବ୍ୟସ୍ତ।
ଆଜି ଗାଧୁଆ ପାଧୁଆ ହେଇନି। ପଲାରେ ଚିକେନ ଆଜି ହେଉଛି ସବୁ ଦେଶୀ ଯୁଗାଡ଼ରେ, ଲାଇଟ୍ ଯୋଗାଡ଼, ଟର୍ଚ୍ଚ ଯୋଗାଡ଼, ଗ୍ୟାସ୍ ବି ବଇଛି ଶୋଇବା ଜାଗାରେ ଯୋଉଠି ତକିଆ ରହିବ ନା କ'ଣ। ଆଉ ବର୍ତ୍ତମାନ ଭଜା ହେଇ ଚିକେନ ଧୁଆ ହେଇଛି। ଆଉ ଚିକେନଟା ଧୋଇକି ରଖିଥାନ୍ତା ଆଗେ ନା, ଆଉ ସେ ଡ୍ରାଇନର କ'ଣ ମଜା ଅଛି।
ଆଳୁ ପଡ଼ିଗଲା ବା।
ସେ ଗଛରେ ବାନ୍ଧୁନ।
ତମକୁ ସବୁ କଷ୍ଟ ହଉଛି କଥା ହେବା, ମତେ ଭାରି ସହଜ ଲାଗୁଛି। ତୁ ତ କହିବୁ ସାର୍ ସେ ଅଛନ୍ତି ତିର୍ତ୍ତୋଲ ଯାଇଛନ୍ତି କାମରେ, ଆଉ ସିଆଡ଼େ ତମ 10ଟା 11ଟା ବେଳକୁ।
ସବୁ ଥୁଆ ହେଲା, ଇଏ ଓଳମରା ପାଇଲେ।
ଏବେ ପିଲର କାମ ସରିଗଲା, ବର୍ତ୍ତମାନ ଜେସିବି ଆସିକି ବାଲି ଫିଲିଂ କରୁଛି। ଆଉ ଲେବର ତ ବହୁତ ପଇସା ଲାଗିଲା, ସେଥିପାଇଁ ଜେସିବି ଡାକିବାକୁ ପଡ଼ିଲା। ଜେସିବିରେ ଟାଇମ୍ ଲାଗୁଛି ତ, ଟାଇମ୍ କମ୍ ଥିବ, ସେଥିପାଇଁ ଆମେ ଜେସିବିରେ ଏଇଟାକୁ କଲୁ। ଆଉ ଦେଖନ୍ତୁ, ଏଇଟା ଘର ପାଇଁ, ଏଇଟା ପାଇଲିଂ ଘରର ଏମିତି। ନରିବାକୁ ବର୍ତ୍ତମାନ ଆଉ ଅବସ୍ଥା ପୁରା ସାଂଘାତିକ, ଚିକେନ୍ ଖାଇବେ ବୋଲି ଗ୍ୟାସ୍ରେ ବନା ହେଉଛି। ସେ ବି କେଉଁ ଜାଗାରେ ପଛରେ ଆଉ କିଛି ବନା ହେଉଛି, ହେଲେ ସେଇଟା ଦେଖେଇବୁନୁ। ଦେଖ, ଚିକେନ୍ କଷା ରେଡି।
ବୋତଲ ପଦାରେ ପୁରେଇ ଦଉଛି ବେଗରେ।
କୁଆଡ଼େ ଯାଉଛ ନରି ଭାଇ?
ମୁଁ ତ କହିଲି ଗାର କତିକି ଆଉ ଟିକେ ଦିଅ, 6ଟା ଗାର।
3, 4, 5 ଆଉ 1.5 ଇଞ୍ଚ।
ହଁ, ଦେଲେ ତାକୁ ଆଉ ଟିକେ
ଆମର ଅନୁକୂଳ ରାତିରେ ହେଉଛି।
ବୁଝିଲ।
ହେଇଯାଇଥିଲା ଆଜି କଲମଟା ଠିଆ ହଉଛି ତ।
ଆଉ ଟିକେ ନିଅ, ଆଉ ଟିକେ ନିଅ, ଥାଉ।
କଣ
ସେପଟେ ଦେଇଗଲେ ତ
ଟଙ୍କିକାଟା ଦେଇଦେଉଛି।
ଆଜ୍ଞା।
ଆଉ ଦଉନ, ଆଉ ଟିକେ ଦିଅ।
ଟଙ୍କିକାଟା 5 ଟଙ୍କାଟା।
ହଁ, ଦିଅ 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 କିଛି।
ତମ କତିରେ କେତେ ଅଛି ସେତିକି?
ପ୍ରଭୁ ଭୋଲେନାଥ।
ଏବେ ନେଇକି ତମ
ହଉ, ଏଇଟା ଦିଅ।
ଓମ୍ ନମଃ ଶିବାୟ।
ଏଇଟା ମୋଟରୁ ଆଗତରୁ ରଖ, ଆଉ 4 ଇଞ୍ଚ ଖଣ୍ଡେ ଦେଇଦିଅ। ମଝିଟା ସେଇ ଜାଗା ନାହିଁ।
ସେ 5 ଟଙ୍କିଟା ଦେଲି।
15 ଇଞ୍ଚ।
ଦେଲ।
15 ଇଞ୍ଚ ଆଡ଼କୁ ଆଡ଼କୁ ବନ୍ଦ କରି ରହିଲା। ଆଉ
ଦିଟା ଦିଅ ଆହୁରି।
ପୁରା
କରିସାରିଲା ପରେ ଇଏ ଭୋଗ ଟିକେ ଦବ।
ଗ୍ୟାପ୍ ରଖିବାନି ଆଉ।
ଖାଲି ସେଇ ଇଏ ଯେତେବେଳେ କରୁଥିଲ, ମୁଁ ସେଇ କଥା କହୁଥିଲି। ମୁଁ କହିଲି ତମେ ଏଇଟା ସେଣ୍ଟର ଅଛି, ସେଠୁ ବସ ଚଳିବ, ସେପଟେ ଗ୍ୟାପ୍ ରହିବ 4 ଇଞ୍ଚ ଖଣ୍ଡେ ରହୁଛି।
ଇଟା ଥୋଇଦେବା, କାହିଁକି ଢଳେଇଦେବା ନଷ୍ଟ।
ନାଇଁ।
ଇଟା ଥୋଇଦେବା, ବାହାରିଯିବ କାଦୁଅ।
ଧୂପକାଠି ଆଇଥିଲା ବା।
ବସ୍ତାଏ ବସ୍ତାଏ 2 ବସ୍ତା ସିମେଣ୍ଟ ଏକ୍ସଟ୍ରା ପଡ଼ିବ, 10 ଇଞ୍ଚ ଦରକାର।
ଆଉ ଆଉ
ଇଏ ଏଠି ରଖିବାନି, ଲଗେଇଦେବା।
ନଗଦ କାଟିଦେବେନି ସେ।
ସେ କ'ଣ ମାଡ଼ ଜାଣିଛି କାଟିଗଲା ବେଜାର ଇଟା।
ଲୁହାଟା।
ଥାଉ, ତା ଦେହରେ ରଙ୍ଗ ପୁରେଇ
ହୁଁ।
ମେଜରମେଣ୍ଟ କର ଖାଇବି।
ତମ ଟିକେ ନଗେଇବା।
ଦେଖ, ଲଗେଇବନି କାହିଁକି? ହେଲା ତ।
ହଁ, ଠିକ୍।
ହଁ ଭାଇ, 11 ଇଞ୍ଚ
ହୁଁ,
ଯେତିକି ଇଏ ସେତିକି ଗୋଟାଏ 6 ଇଞ୍ଚ ଅଛି।
ସେ ଥାଉ ସେପଟେ। ଏବେ କଣ ହେଲା?
ଆଉ ସବୁ ବେଶ ପଡ଼ିଯାଇଛି।
ହୁଁ, ସେଇ ଗୋଟା ଖାଲି ଚିହ୍ନ ମରା ହବ ଏଇ।
ସେଇଗୁଡ଼ା ହଁ, ଚିହ୍ନ ମାରିକି କାନ୍ଥରେ କରିଦେବ ଯୋଉଠି ବସିବ।
ହୁଁ।
ଯୋଉ କଣଟା ବାହାରୁଛି ଆଡ଼କୁ ସାଡ଼କୁ ଏଗାର ଅଧେ ଲେଖା ରଖିଥିବ, କାହିଁକିନା ଆମେ ରଡ଼ ପୁରେଇବା ସେଇ ହିସାବରେ ନା ବେଶ ରଡ଼।
ସେପଟେ ତ ସେଇଟା ମରା ହେଇଯାଇଛି ସବୁ।
କନ୍ଦରେ ପୁରେଇ ଦବ, କିଛି ନାହିଁ।
କୋଟା ଏକାଥରେ 11 ଇଞ୍ଚ
ଜାଲି ଯୋଉ ତାରା ବନ୍ଧା ହେଇଛି ନା,
ଭୁଲ ହବା।
କାଇଁ ଭୁଲ ହବ?
ଏବେ ତ ପଶିଯିବ ମତେ ଲାଗୁଛି, ସିମେଣ୍ଟରେ ପଶିଯିବ।
11 ଇଞ୍ଚ ରିଙ୍ଗ ଯାହା ଅଛି ସେଇଆ ରଖିବ, ଫାଷ୍ଟ ଲାଇନରୁ ଭିତରୁ ରହିଲା, କାହିଁକିନା ଆମ ରଡ଼ ନହେଲେ ପୁରେଇବାକୁ ଅକଳିଆ ହବ।
ଆମର ତ ସେପଟରୁ ଆଡ଼କୁ କଲମ ନା।
ହଁ, ବୁଝିପାରିଲେ କି? ବେସଟା ବନ୍ଧା ହବ ସେଇ
ଏତିକି କାମ ସକାଳୁ ହେଇପାରିବନି।
ହାଳୁ ପାଇଲେ ଅଛି କୋଉଠି ମସଲା।
ମସଲା ପକେଇଛ?
ଦେଇଦେ ସେଠି।
ଦେଇଛ?
ହୁଁ, ତମେ ଏଇଟା ମୂଳରେ ଦିଅ ନା। ଏଇ
କଣକୁ ଦିଅ?
ସେପଟେ କଣକୁ ଦିଅ।
ସେପଟ କଣକୁ ଦିଅ, ମୂଳରେ ମାଲଟା ଟାଇଟ୍ ହବନି, ଭାଇବ୍ରେସନ ହବନି, ବନ୍ଧା ବନ୍ଧି ଅଛି।
ମୂଳରେ ଦିଅ ନା,
ଖାଲି ଟିକେ ନା ଦେଇଦଉଛି ଖାଲି।
ହଁ, ଟିକେ ନା ଦେଇଦିଅ।
ପଇସାଟା ଘରେ ହେଇଯାଇଛି।
ହଁ।
ଆଉ କ'ଣ ରହିଲା ତମର?
ଓ ନମ ଶିବାୟ ହେ ବିଶ୍ୱକର୍ମା ହେ ହେ ପ୍ରଭୁ। ସେ ପୂଜା ଏଇଟା ଆଜି ଦିଆ ହବନି?
ଯୋଉଦିନ ତା କାମରେ ସେ ଦିଆହବ।
ଯୋଡ଼େଇ ହବ ସେଦିନ ଦିଆହବ।
ପୂଜା ହେଇଗଲା ଭାଇ।
ନାଇଁ, ସେ ପୂଜା ଏଥିରେ ଇଟା ହାତ ନା।
ତୁ ପଳେଇ ଯିବି।
ତା ଗୋଟେ ଆଗରୁ ଗୋଟେ ଗଳିବ ନା, ତାକୁ ଇଏ ଚାରି କୋଣିଆ ହେଇକି ମୋଡ଼ିକି ପୁରେଇ ଦବ। ତାକୁ ଛୋଟ ସରୁଆ ହେଇଥିଲେ ମୋଡ଼ି ପୁରେଇ ଦବ। ଆଗରୁ ଗୋଟେ ଆଗରୁ।
ଭୋଗ ସେ ଭୋଗ ଏଠି ଦିଅ ନା, ଠାକୁରଙ୍କ ଭୋଗ ଏଠି ଦବନି।
ସେ ପାଦୁକା ଆଣି ଦିଅ।
ଯାହା ହେଇଛି ସେ ବାନ୍ଧିବ।
ପାଦୁକ ସେଇଟା।
କୋଉ ଭୋଗ ହାତ ପଇଲା ବେଳେ ଆଣି ସେ ଭୋଗକୁ ଦଉଛୁ।
ଏ ହାତ ଧୋଇବ, ବଡ଼ ମସ୍ତ ମାରିଛ, ହାତ ଧୋଇବ, ଖାଇବ। ଏଟା ହାତ ଧୋଇଦେଲେ
ତାକୁ କାଇଁ ଦଉନି ତ? ଆକୁ କାଇଁ କହୁଛୁ ଦବା ପାଇଁ? ତ ମାଆଙ୍କର ଜିନିଷ, ମୁଖ୍ୟ ଜିନିଷ ଆଉ ବାନ୍ଧିଲ।
ଦଶ ଦିଗ ଦଶ।
ପାଣି ଟିକେ ଦିଅ, ସେ ଖେଞ୍ଚିକି ପୁରେଇବ।
ପାଣି ହଁ, ସୁଦୁ ପାଣିଆ ତ ହେତିକିରେ ଆମେ ଟିକେ ଇଏ କରିଦଉଛୁ।
ସେ ଭାଇବ୍ରେଟ ମରା ହବ, ଆଉ ଯୋଉଠି ରହିଯିବ ହେଇଯିବ।
ନଡ଼ିଆ ପଡ଼ା।
ରଡ଼ରେ ବାଡ଼ଉନ।
କିଛି ବାଡ଼େଇନି, ତାପରେ ଆଧା।
ପ୍ରଭୁ।
ଦେଖିଛୁ ସିମେଣ୍ଟ ବେଲୁଟା ଚୋବେଇଦବା, ପାନ ଫାନ ତ ନାହିଁ, ଗାଡ଼ିଟା ଟଙ୍କା।
ଦେଖି ଗୋଟେ ଆଡ଼ଜଷ୍ଟ କରିବା ଆଉ 2 ଦିନ, ମୁଁ କହିଲି 2 ଦିନ ଖଣ୍ଡେ।
କାମ ଛାଡ଼ିଦେଲେ।
ମୋ ଫଟୋ ଉଠିଗଲା।
ପଟା ବାହାର କରିଛ, ସେ ମାପରେ ପଟା ରଖୁନ ସେଠି। ଏତେ ପଟା ବାହାରୁଛି, ତା ମାପରେ ତିନିଟା ବାହାର କରିଦଉନ। ନାଇଁ ବା ଜାଣିଲ, ସେ କରରେ ଗୋଟେ ଗ୍ୟାପ୍ ନାହିଁ, ତା ମାପଟା ଆଣି ମାଇଣ୍ଡରେ ରଖ। ସେ ପଟା ଖେଳିଲା ଭିତରେ ବାହାରି ପଡ଼ିବ ସବୁ। କଟା ତ ହବ, ଜଣେ କଟା ହବ ନା ସମସ୍ତେ କାହିଁ କଟା ହବ? ମାପ ଆଣିଲେ କେତେ ସେ 10 ଇଞ୍ଚ ମାଇନସ୍ କରିକିରି ତା ଅଲଗା ରଖିଦବ ସେଟିଂ କରିକି। ଥାଉ ଥାଉ, ଏ ବୋଉ, ଏଟା ତ ହାତରେ ଏମିତି ବାଲାନ୍ସ। ଏପଟରୁ ମାପ ନେ, ଏପଟରୁ ପଟା ଭିତରୁ। ହଁ, 32 33 ହେଲେ ଚଳିବ। ଏଇଟା ଥୁଆ ହଉଛି କନ୍ଦିରେ ଆଉ।
କେବଳ ମରିବା ପାଇଁ, କେବଳ ରାମ ହାତରେ ମରିବା ପାଇଁ। ରାମ ନଳିତା ନଥାନ୍ତି, ତଥାପି ରାମ କଣ ମାରିବାକୁ ଚାହିଁବେ?
ନା, ତୋର ସବୁବେଳେ ଚାଲିଛି ସେମିତି ପାଗଳ ଭଳିଆ ଚାଲିବ। ଆଉ ଝିଅ, ତୁ ଯାହାକୁ କହୁଛୁ ତା ପାଟି ଶୁଭୁଛି ସେ ତ ତାର ଫାର ଛିଣ୍ଡି ଯାଇଛି ଉପରେ। ଆଜି ଟଙ୍କା 500 ଆଜି ପୂଜା ହବ, 2ଟା ବିୟର ଆଣିବା।